ରାଜ୍ୟସଭା ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଦିଲ୍ଲୀପଙ୍କୁ ମିଳିଲା ବିଜେପି ସମର୍ଥନ, ଅଡୁଆରେ ପଡ଼ିଲେ ଦତ୍ତେଶ୍ୱର। ରାଜ୍ୟସଭା ନିର୍ବାଚନ ମଇଦାନକୁ ଓହ୍ଲାଇବେ ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ତେବେ ସେ ସ୍ୱାଧୀନ ଭାବେ ଏହି ନିର୍ବାଚନ ଲଢ଼ିବେ। ନିଜେ ଦିଲ୍ଲୀପ ରାୟ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ରାଜ୍ୟସଭା ନିର୍ବାଚନ ପାଇଁ ମୁଁ ସ୍ୱାଧୀନ ପ୍ରାର୍ଥୀ ହେଉଛି। ମୁଁ 5 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବି। ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବା ନେଇ ଦିଲ୍ଲୀପ ରାୟ ବିଜେପିର ରାଜ୍ୟ ଓ କେନ୍ଦ୍ରର ନେତୃତ୍ୱଙ୍କ ସହ ଆଲୋଚନା କରିଥିବା କହିଛନ୍ତି। ଜିତିବା ପାଇଁ ଆବଶ୍ୟକ ସମର୍ଥନ କେଉଁଠାରୁ ପାଇବେ ବୋଲି ପଚରାଯିବାରୁ ଆଗ ଛିଡ଼ା ହୋଇଯାଏ, ତାପରେ ଦେଖିବା ବୋଲି ଦିଲ୍ଲୀପ ରାୟ କହିଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଘୋଷଣା କରିଛି ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ଦଳ ନୀତିଗତ ଭାବେ ତାଙ୍କୁ ସମର୍ଥନ ଦେବାକୁ ନିଷ୍ପତ୍ତି ନେଇଛି। ଦିଲ୍ଲୀପ ନିଜେ ମଧ୍ୟ ଉଦ୍ୟମ କରିବେ, ଆଉ ଦଳ ପୂରା ସମର୍ଥନ ଦେବ ବୋଲି ସେ କହିଛନ୍ତି। ଦିଲ୍ଲୀପ ନିଶ୍ଚୟ ବିଜୟୀ ହେବେ ବୋଲି ମନମୋହନ ସାମଲ କହିଛନ୍ତି। ଦିଲ୍ଲୀପଙ୍କ ପାଇଁ ଆବଶ୍ୟକୀୟ ଭୋଟ କେଉଁଠୁ ଆସିବ ପ୍ରଶ୍ନର ଉତ୍ତରରେ ମନମୋହନ ସାମଲ କହିଛନ୍ତି ଯେ 16 ତାରିଖକୁ ଅପେକ୍ଷା କର। ତେବେ ଦିଲ୍ଲୀପ ରାଜ୍ୟସଭା ମଇଦାନକୁ ଓହ୍ଲାଇବା ପରେ ଲଢ଼େଇ ଜୋରଦାର ହେବ ବୋଲି କୁହାଯାଉଛି। ଏହା ସହିତ ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ନେଇ ବାଟ ଖୋଲିଲା ବୋଲି ମଧ୍ୟ କୁହାଯାଉଛି। ବେଶ ଅଭିଜ୍ଞମାନଙ୍କୁ ଦିଲ୍ଲୀପଙ୍କୁ ନେଇ ଶାସକ ବିଜେପି ଆଶାବାଦୀ ଅଛି। ବେଶ ଅଭିଜ୍ଞ ଦିଲ୍ଲୀପ ରାୟଙ୍କୁ ନେଇ ଶାସକ ବିଜେପି ଆଶାବାଦୀ ଅଛି। ଅତୀତରେ ବିଜେଡିକୁ ଚକମା ଦେଖାଇ ଦିଲ୍ଲୀପ ରାଜ୍ୟସଭା ଯାଇଛନ୍ତି। ସେ ଦୁଇ ଦୁଇ ଥର ସ୍ୱାଧୀନ ଭାବେ ରାଜ୍ୟସଭା ଯାଇଛନ୍ତି। ଏଭଳି ସ୍ଥିତିରେ ବିଜେଡି କଂଗ୍ରେସ ମିଳିତ ପ୍ରାର୍ଥୀଙ୍କୁ ସସ୍ପେନ୍ସ ଦେଖାଦେଇଛି। ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ କରିଛି। ଆଉ ଦଳ ତାଙ୍କୁ କମନ କ୍ୟାଣ୍ଡିଡେଟ୍ ଘୋଷଣା କରିଥିବା ବେଳେ କଂଗ୍ରେସ ସମର୍ଥନ କରିବ ବୋଲି ସ୍ପଷ୍ଟ କରିସାରିଛି। ତେଣୁ ଚତୁର୍ଥ ଆସନରେ ଦିଲ୍ଲୀପ ଜିତିବେ ନା ଦତ୍ତେଶ୍ୱର ଜିତିବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।